ସୁବର୍ଣ୍ଣପୁର ଜିଲ୍ଲାର ଚାରିପଟେ ବଲାଙ୍ଗୀର, ବରଗଡ଼ ଓ ସମ୍ବଲପୁର ଜିଲ୍ଲାମାନଙ୍କରେ ବର୍ତ୍ତମାନ କୋଭିଡ-19ର ଦ୍ୱିତୀୟ ଲହରରେ ସଂକ୍ରମଣ ଜୋରରେ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ସୋନପୁର ଆଇଆଇଟି ସ୍ଥିତ କୋଭିଡ କେୟାର ସେଣ୍ଟର ଡାକ୍ତରଖାନାଟି ବ୍ୟାପକ ଅବ୍ୟବସ୍ଥା ଘେରରେ ରହିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଜେପିର ବରିଷ୍ଠ ନେତା ଶ୍ରୀ ବଳଦେବ ବେଦବାଗଙ୍କ ସହିତ କେଶରିଆ ହିନ୍ଦୁ ବାହିନୀର ସଭାପତି ଶ୍ରୀ ବ୍ୟାସଦେବ ମିଶ୍ର, ମହିଳା ନେତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ମିଶ୍ର, ଜିତେନ୍ଦ୍ର ମହାପାତ୍ର, ସୁରେଶ ପାତ୍ର ଓ ବିଭୁଦତ୍ତ ମହାପାତ୍ର ପ୍ରମୁଖ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀଙ୍କୁ ଭେଟି ଆଲୋଚନା କରିବା ପରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାକି ଟେକ୍ନିସିଆନ ଅଭାବରୁ ଏଠାକାର ଆଇସିୟୁ ଓ ଭେଣ୍ଟିଲେଟର ଚାଲୁନାହିଁ। ସେପଟେ କିନ୍ତୁ କରୋନାର ଦ୍ୱିତୀୟ ଲହରରେ ମଣିଷର ଫୁସ୍ଫୁସ୍କୁ ଆକ୍ରାନ୍ତ କରୁଥିବାରୁ ସେଠାକାର ପୋର୍ଟେବୁଲ ଏକ୍ସରେକୁ ବଦଳାଇ ଡିଜିଟାଲ ଏକ୍ସରେ ସ୍ଥାପନ କରିବାକୁ ଦାବି କରିଥିଲେ। ଏଥିସହିତ 200ଟି ବେଡ୍ ପାଇଁ ମାତ୍ର 110ଟି ଅକ୍ସିଜେନ୍ ସିଲିଣ୍ଡର ପର୍ଯ୍ୟାପ୍ତ ନୁହେଁ, ତେଣୁ ଆହୁରି 100ଟି ଅକ୍ସିଜେନ୍ ସିଲିଣ୍ଡର ଆଣିବାକୁ ସେମାନେ ଦାବି କରିଥିଲେ।
Digital X-ray.
ହଁ, ଆଉ ଆମର ଜିଲ୍ଲା ସଦର ମହକୁମାରେ 51 ଜଣ ଡକ୍ଟର ରହିବାର କଥା, 12ଟା ମାସ। କାଲି ମୁଁ ପଚରିଲି, ସେନୁ ଫେର୍ ତିନି ଜଣ ଡାଇଭର୍ଟ କରିଦେଲା ବେଳକେ ଇନେ ବି ଲୋକ ବହୁତ।
We have already sent a request କି ଆମକୁ additional doctor ଦିଆଯାଉ। So they are trying to.
ଆଉ ଯେନ୍ ହିସାବରେ ବରଗଡ଼, ସମ୍ବଲପୁର ଆଉ ବଲାଙ୍ଗୀର ୱେଭ୍ ଚାଲିଛି ମ୍ୟାଡ଼ାମ୍, ଯଦି ଆମର ଜିଲ୍ଲାକେ ଆସିଲା ବେଲେ ଆମକୁ ସାମ୍ନା କରବାର୍ ଲାଗି ବହୁତ ଅସୁବିଧା ହେବା। ସେ ଆମେ ଯେନ୍ ପଞ୍ଚାୟତରେ ଯେନ୍ ଖୋଲିଥିଲୁ ଆମର କୋଭିଡ କେୟାର ସେଣ୍ଟର, ତାଙ୍କର ହିସାବ କିତାବ ରଖିକିରି ସବୁ ରଖି ଟିକେ କଲେ ଆଉ ଆମେ ସବୁବେଳେ ରେଡ଼ି ଅଛୁ।
They are already ready. ଯେତେବେଳେ ଆମକୁ ଦରକାର ହବ, ଆମେ ସେଇଠି ୟୁଜ୍ କରିପାରିବା।
We are ready to cooperate with district.
ଆପଣଙ୍କୁ ବ୍ଲକ ଲେଭେଲରେ ଯେତେ TMC, cluster TMC, COVID care home ଏସବୁ ଥିଲା, ସେସବୁ ଅଲରେଡ଼ି ପୁଣି ଥର ଆଇଡେଣ୍ଟିଫାଇ କରା ହେଇସାରିଲାନି। ଯେତେବେଳେ ବି ଆମକୁ ଦରକାର ହେବ, ଆମେ ସାଙ୍ଗେ ସାଙ୍ଗେ ୟୁଜ୍ କରିପାରିବା। ବଟ୍ ଫର୍ଚୁନେଟଲି ଆମ ପାଖରେ ଏବେ କେସ୍ ଲୋଡ୍ ବହୁତ କମ୍ ଅଛି ଆମର।
ଲେଫ୍ଟ ରହିଯାଅ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।